ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ welcome କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଛେନାର ଗୋଟେ ସୁନ୍ଦର ତରକାରୀ। ତ ଏଇଠି ତ ମୁଁ ମାନେ କ୍ଷୀର ନେଇକି କରୁଛି, କ୍ଷୀରରୁ ଛେନା ବାହାର କରିକି। ଆପଣ ଗୋଟେ କାମ କରିବେ ନା, ଯଦି ଘରେ କେତେବେଳେ ଏମିତି ଖରାଦିନ ପାଇଁ କ୍ଷୀର ଖରାପ ହେଇଯାଉଛି ଆଉ ଛିଡ଼ି ଯାଉଛି, ସେଇ କ୍ଷୀରକୁ ଆପଣ ଛେନା ବାହାର କରିକି ତରକାରୀଟି ବି ବନେଇ ପାରିବେ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଜାଗା ନେଇକି ହାଫ୍ ଲିଟର 2ଟା ପ୍ୟାକେଟ୍ କ୍ଷୀର ମୁଁ ନେଇଯାଇଛି। ତ ଏଇ କ୍ଷୀରକୁ ଆମେ ଭଲ ଭାବରେ ନା ସିଝିବାକୁ ଦେବା। ତ ସିଝି ସାରିଲା ପରେ ହିଁ ଆମେ ତା'ର ନେକ୍ସଟ ପ୍ରୋସିଜର୍ କରିପାରିବା। ତ ଏଇଠି ମୋର କ୍ଷୀର ଭଲ ଭାବରେ ଦେଖନ୍ତୁ ଭଲ ଭାବରେ ଫୁଟି ଯାଇଛି। ତ ଏବେ କ'ଣ କରିବା, ଆ ଦେହରେ ମାନେ ଲେମ୍ବୁ ପକାଇବା। ମୋ ପାଖରେ ଲେମ୍ବୁ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ଭିନେଗାର ନେଉଛି। ଆପଣ ପାଖାପାଖି 3 ସ୍ପୁନ୍, ତିନିଟା ବଡ଼ ସ୍ପୁନ୍ ପାଖାପାଖି ଭିନେଗାର ପକାଇ ପାରିବେ। ଆଉ ଦେଖନ୍ତୁ, ଭିନେଗାର ପକାଇ ସାରିଲା ପରେ ମୋ ଛେନା ଗୁଡ଼ା ଭଲସେ ଛିଡ଼ି ମାନେ ଛେନା ବାହାରି ଯାଇଥିଲା। ତ ସେଥିପାଇଁ ଆମେ ତାପରେ ଗୋଟେ ଜାଗାକୁ ଏସବୁ କାଢ଼ିଦେବା। ତ ଗୋଟେ ଜାଲି ଜାଗା ହେଉ ୟା ଫିର୍ ଗୋଟେ ପତଳା କପଡ଼ା ଦେଖିକି ଆମେ ସେସବୁକୁ ବାହାର କରିନେବା। ମୁଁ ଏଇଠି ବାହାର କରିଦେଇଥିଲି ଆଉ ସବୁ ପାଣି ଏଥିରୁ ବାହାରି ପଡ଼ିଛି ଆଉ କେତେ ସୁନ୍ଦର ଭାବରେ ଛେନା ଗୁଡ଼ାକ ଅଲଗା ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ସେ ଛେନାକୁ ବାହାର କରିନେବା ଆଉ ହାତ ଦ୍ୱାରା ହିଁ ଆମେ ତାକୁ ମାନେ ଭଲସେ ଚକଟିକି ତା'ର ଯେଉଁ ତେଲ ଅଂଶ ବାହାରିଲା ପର୍ଯ୍ୟନ୍ତ ତାକୁ ଏମିତି ଚକଟୁଥିବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଟିବାକୁ ଚେଷ୍ଟା କରୁଛି ଆଉ ମାନେ ସେସବୁ ଚକଡ଼ିକି ତା'ର ତେଲ ଅଂଶ ବାହାର କରୁଛି। ତ ଏଇଠି ଭଲ ଭାବରେ ଚକଡ଼ି ସାରିଲା ପରେ ଆମେ ତାକୁ ଗୋଟେ ସେପ୍ ଦେଇଦେବା। ଯେମିତିକି ଆପଣ ରସଗୋଲା ବନେଇବା ପାଇଁ ବି ଯଦି ଗୋଟେ ଯେମିତି ଗୋଲ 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 ହେଲା ଭଳିଆ ସେପ୍ ଦେଉଛନ୍ତି ନା, ସେମିତି ଗୋଟେ ଗୋଟେ ସେପ୍ ଦେବା। ତ ଦେଖନ୍ତୁ, ଏଇଠି ଗୋଟେ ଏଇଠି ହେଇଯାଇଛି ମୋର ଛେନା ସବୁ ଭଲ ଭାବରେ ପ୍ରିପେୟାର କରିନେଇଛି। ତ ଏବେ ଏଇଠି ଆଉ ଗୋଟେ ପ୍ୟାନ୍ ନେବା ଆଉ ତେଲକୁ ଏଇଠି ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇସାରିଲା ପରେ ଆମେ ସେ ଯେଉଁ ବଲ୍ ଗୁଡ଼ାକ ରଖିଥିଲେ ସେସବୁକୁ ଏଇଠି ଭଲ ଭାବରେ ଛାଣିବା। ତ ଏଇଠି ଦେଖନ୍ତୁ, ଏକାଥରକରେ ଆପଣ ସବୁ ପକାଇବେନି ଆଉ ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ ରଖିବେନି କି ବେଶୀ ଲୋ ରଖିବେନି, ମିଡ଼ିୟମ୍ ସାଇଜ୍ର ହିଁ, ମିଡ଼ିୟମ୍ ଭାବରେ ହିଁ ରଖିବେ, ଯାହାଦ୍ୱାରା କି ଛେନା ଗୁଡ଼ାକ ଆମର ଭଲ ଭାବରେ ମାନେ ଫ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଣିକି ବାହାର କରିଛି। ଆଉ ନେକ୍ସଟ ଯାହା ବି ମୋର ଥିଲା ସେଇ ସବୁକି ଏମିତି ଭଲ ଭାବରେ ଛାଣିଦେବା। ତ ସେଇ ସବୁକୁ ଛାଣି ସାରିଲା ପରେ ହିଁ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ଆଉ ଏଇଠି ମାନେ ହଡ଼ବଡ଼ ହେଇକି ଛାଣିବାନି, ଧୀରେ ଧୀରେ ଆରାମସେ ହିଁ ମାନେ ଛାଣିବା। ଆଉ ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ସେ ବଲ୍ ଗୁଡ଼ାକ ହେଇସାରିଛି। ତ ଏଇଠି ମୁଁ ନେକ୍ସଟ ଆଉ ଗୋଟେ ପ୍ୟାନ୍ ନେଇଛି, ଯେଉଁଟାକି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଇଠି ସୋରିଷ ତେଲ ଆଡ଼୍ କରିବା। କିଛି ସୋରିଷ ତେଲ ନେଇକି ଆମେ ତାକୁ ଗରମ ହେବା ପାଇଁ ଛାଡ଼ିବା। ଆଉ ସେ ତାତିଗଲା ପରେ ଆମେ ଏଇଠି ପିଆଜକୁ ପକାଇବା। ପିଆଜକୁ ମୁଁ ଭଲ ଭାବରେ ଏଇଠି ମାନେ ଭଲ କାଟି ଦେଇଛି। ଗୋଟେ ବଡ଼ ପିଆଜ ମୁଁ ଏଇଠି ନେଇଛି। ତ ପିଆଜକୁ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଜଲ୍ଦି ହେବା ପାଇଁ ପିଆଜ ଏଇଠି ଆମେ ଟିକେ ଘୋଡ଼େଇକି ବି ଭାଜିପାରିବା। ତ ସେଇ ଭିତରେ ମୁଁ ଏଇଠି ମସଲା ପ୍ରସ୍ତୁତି କରୁଛି। ସେଥିପାଇଁ ଆଉ ଗୋଟେ ପିଆଜ, କିଛି ଅଦା ଆଉ ରସୁଣ, ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ ଜିରା, ଏସବୁକୁ ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଠି ଦେଖନ୍ତୁ, ମୋର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଯାହା ବି ମସଲାକୁ ପେଷ୍ଟ ବନେଇଥିଲେ ନା, ସେଇଟାକୁ ଏଇଠି ଆଡ଼୍ କରିନେବା। ଆଉ ମସଲା ସିଝିବା ପାଇଁ ଏଇଠି କିଛି ଲୁଣ ଆପଣ ଏଇଠି ଆଟ୍ ଏ ଟାଇମ୍ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରନ୍ତି, ନହେଲେ ଆପଣ ଝୋଳରେ ପାଣି ପକାଇଲା ପରେ ବି ନେଇପାରନ୍ତି। ତ ମୁଁ ଏଇଠି ଆଟ୍ ଏ ଟାଇମ୍ ନେଇଯାଇଛି ଯାହା ବି ମୋର ଦରକାର ଲୁଣ। ତ ଏଇଠି ସବୁକୁ ମିଶେଇକି ଆମେ ଏମିତି ଘୋଡ଼େଇକି ସିଝାଉଥିବା ଆଉ ମଝିରେ ମଝିରେ ନିଶ୍ଚିତ ଭାବେ ଚେକ୍ କରୁଥିବା ଏଇଟା କେତେ ପର୍ଯ୍ୟନ୍ତ ହେଲାଣି। ତ ମୋର ମାନେ ଟିକେ ମସଲା କଷି ହେଲା ବେଳକୁ ମୁଁ ଏଇଠି ଟମାଟୋ ବି ପକାଇ ଦେଉଛି। ଆଉ ବାକି ଶୁଖା ମସଲା, ଶୁଖା ମସଲାରେ ମୁଁ ଏଇଠି ନେଇଛି ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ବାସ୍ ହଳଦୀ। ଏଇସବୁକୁ ଆମେ ଭଲ ଭାବରେ ମିଶାଇଦେବା ଆଉ ତାକୁ କଷିବା ପାଇଁ 5ରୁ 10 ମିନିଟ୍ ଛାଡ଼ିବା।
ଆଉ ଏଇଠି ମୋତେ ଟିକେ ଶୁଖା ଲାଗୁଥିଲା, ତ ସେଥିପାଇଁ ମୁଁ ସେ ଯେଉଁ ମସଲା ପାଣି ଥିଲା ନା, ତାକୁ ବାସ୍ ଖାଲି ଆଡ଼୍ କରୁଛି ଆଉ ମଝିରେ ମଝିରେ ଏମିତି ଚେକ୍ କରୁଛି। ମୋର ଦେଖନ୍ତୁ, ଏଇଠି ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ସେଇ ଟାଇମ୍ରେ ନା କସୁରୀ ମେଥି ପତ୍ରକୁ ଆଣିକି ଏମିତି ହାତରେ କ୍ରଶ୍ କରିକି ଏମିତି ପକାଇ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି କସୁରୀ ମେଥି ପତ୍ର ପକାଇ ପାରନ୍ତି, ନହେଲେ ନାହିଁ। ତ ମସଲା କଷି ସାରିଲା ପରେ ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଏଠି ଆଡ଼୍ କରି ତାକୁ ବି ଫୁଟିବା ପାଇଁ ଛାଡ଼ୁଛି। ଆଉ ପାଣିଟା ଫୁଟିଗଲା ପରେ ଏଇ ଯେଉଁ ବଲ୍ ଗୁଡ଼ାକ ଆମେ ପ୍ରସ୍ତୁତ କରିକି ରଖିଥିଲେ ଛେନାର, ସେସବୁକୁ ଏଥିରେ ଏମିତି ପକାଇ ଦେଉଛି। ତ ମସଲାଟା ଛେନାକୁ ଭେଦିବା ପାଇଁ ମୁଁ ବାସ୍ କିଛି ମାନେ 5 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ହିଁ ୟାକୁ ଏମିତି ସିଝେଇ ଦେବି, ଯେଉଁଟାକି ମସଲା ତା ଭିତରେ ପଶିବ। ଆଉ ଲାଷ୍ଟକୁ କ'ଣ କରୁଛୁ ନା, ଏଠି ଗୋଟେ ସ୍ପୁନ୍ ପାଖାପାଖି ଘିଅ, ଆପଣ ଯେଉଁଟା ଆମର ଘରେ ବନାଉଛେ ନା ଘିଅ, ସେଇ ଘିଅଟାକୁ ଏଠି ଗୋଟେ ସ୍ପୁନ୍ ପାଖାପାଖି ଏମିତି ପକାଇଦେବେ। ତ ଘିଅ ପକାଇ ସାରିଲା ପରେ ନା ତା'ର କଲର୍ ଆଉ ତା ବାସ୍ନା ଆଉ ତା ଟେଷ୍ଟ ସବୁକିଛି ଚେଞ୍ଜ ହେଇଯାଏ। ତ ଏଥିରେ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ତରକାରୀଟି ଦେଖାଯାଉଛି। ତ ଏବେ ଆମେ କ'ଣ କରିବା ନା ପ୍ଲେଟିଂ କରିବା। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଝୋଳଟାର ଗୋଟେ ମାନେ ଭଲ, ଆହୁରି ଭଲ କଲର୍ ଦେଖାଯାଉଛି। ଆଉ ଏଇ ତରକାରୀଟାକୁ ନା ଆପଣ କାହା ସହିତ ବି ଖାଇପାରିବେ, ଯେମିତିକି ଭାତ, ରୁଟି, ପରଟା, କାହା ସହିତ ବି। ଆଉ ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଘରେ ବନାଇକି ଜଣାନ୍ତୁ କେମିତି ଲାଗୁଥିଲା। ରହିଲି, ନମସ୍କାର।